Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ସମ୍ବନ୍ଧରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ସମସ୍ତ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଅତ୍ୟନ୍ତ ଧର୍ମ ମାସ ଅଟେ। ଏହି ମାସରେ ଲୋକମାନେ ମାସ ସାରା ଧର୍ମକର୍ମ କରିଥାନ୍ତି। ଏତଦ୍ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ କି କାର୍ତ୍ତିକ ମାସର ଶେଷ ଦିନ ବୋଲି କୁହାଯାଏ, ଏହି ଦିନର ମହତ୍ତ୍ୱ ଏବଂ ଗୁରୁତ୍ୱ ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ, ମହିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ କାର୍ତ୍ତିକ ପୂର୍ଣ୍ଣିମା ପୂଜାବିଧି ନଭେମ୍ବର 5 ତାରିଖରେ ପାଳନ କରାଯିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସା ପୂଜାବିଧି କରାଯାଇଥାଏ। ଏହି ଦିନ ଭୋରରୁ ଉଠି ଲୋକମାନେ ଡଙ୍ଗା ଭସାଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା, ଗଙ୍ଗା ସ୍ନାନ ପୂର୍ଣ୍ଣିମା ଏବଂ ତ୍ରିପୁରୀ ପୂର୍ଣ୍ଣିମା ରୂପରେ ଜଣାଯାଏ। ପୌରାଣିକ କଥା ଅନୁସାରେ ଉଲ୍ଲେଖ ରହିଛି ଯେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ଏକ ଅଦ୍ଭୁତ ରଥରେ ଆରୋହଣ କରି ତ୍ରିପୁରା ନାମକ ଭୟାନକ ରାକ୍ଷସର ଅନ୍ତ କରିଥିଲେ। ଏଣୁ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମାର ସଂଜ୍ଞା ଦିଆଯାଇଛି। ଭଗବାନ ଶିବ ତ୍ରିପୁରା ରାକ୍ଷସକୁ ମାରି ତିନି ଲୋକରେ ପୁନଃ ଧର୍ମ ସ୍ଥାପନ କରିଥିଲେ। ଏହି କାରଣରୁ ଭଗବାନ ଭୋଳାନାଥଙ୍କୁ ତ୍ରିପୁରୀ ନାମରେ ପୂଜନ କରାଯାଏ। ପୁରାଣରେ ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ବିଷ୍ଣୁ ପ୍ରଳୟ କାଳରେ ବେଦ ତଥା ସୃଷ୍ଟିକୁ ରକ୍ଷା କରିବା ହେତୁ ମତ୍ସ୍ୟ ଅବତାର ଧାରଣ କରିଥିଲେ ଏବଂ ଦକ୍ଷିଣ ଦିଗର ସ୍ୱାମୀ ଦେବସେନାପତି ଭଗବାନ କାର୍ତ୍ତିକେୟଙ୍କ ପୂଜା କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ମହତ୍ତ୍ୱ ରଖିଛି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଏକ ଧାର୍ମିକ ମାସର ଆଖ୍ୟା ଦିଆଯାଇଛି, କାରଣ ଭଗବାନ କାର୍ତ୍ତିକେୟଙ୍କ ନାମରେ ଏହି ମାସଟିର ନାମକରଣ କରାଯାଇଛି। ମାନ୍ୟତା ରହିଛି ଯେ ଏହି କାର୍ତ୍ତିକ ମାସଟି ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବଙ୍କୁ ଅର୍ପିତ ଅଟେ। ତେବେ କାର୍ତ୍ତିକ ମାସର ଅବସାନ କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ। ଏହି ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବା ଦ୍ୱାରା 7 ଜନ୍ମ ପର୍ଯ୍ୟନ୍ତ ବ୍ୟକ୍ତି ଜ୍ଞାନୀ ଓ ଧନବାନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ଏହି ଦିନ ନିଶ୍ଚିତ ଭାବରେ ଆପଣ ମହାଦେବଙ୍କୁ ଦର୍ଶନ କରିବେ। ଏହି ଦିନ ଚନ୍ଦ୍ର ଯେବେ ଆକାଶରେ ଉଦିତ ହୁଅନ୍ତି, ସେହି ସମୟରେ ଶିବା, ସମ୍ଭୂତି, ସନ୍ତତି, ପ୍ରୀତି, ଅନୁସୂୟା ଏବଂ କ୍ଷମା ଏହି ଷଡ଼କୃତିକାଙ୍କ ପୂଜନ କରିବା ଦ୍ୱାରା ଭଗବାନ ଶିବଙ୍କ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯେଉଁ ଷଡ଼କୃତିକା ଥିଲେ ଭଗବାନ କାର୍ତ୍ତିକେୟଙ୍କ ପାଳନକାରୀ ମାତା, ତେଣୁ କାର୍ତ୍ତିକେୟଙ୍କୁ ଷଡ଼ମାତୁର ନାମରେ ମଧ୍ୟ ଜଣାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଏବଂ ବିଶାଖା ନକ୍ଷତ୍ରରେ ସୂର୍ଯ୍ୟ ରହିଥାନ୍ତି। ଏହା ପଦ୍ମକ ଯୋଗ ଅଟେ। ଏଣୁ ଏହି ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ପୁଷ୍କର ଠାରୁ ବି ଅଧିକ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ, ଦୀପଦାନ, ଯଜ୍ଞ ଆଦି କରିବା ଦ୍ୱାରା ସାଂସାରିକ ପାପର କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ କରାଯାଉଥିବା ଅନ୍ନ, ଧନ ଏବଂ ବସ୍ତ୍ର ଦାନର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଏହି ଦିନ ଯାହା ବି ଦାନ କରାଯାଏ, ତାହାର ବହୁ ଗୁଣ ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାନ୍ୟତା ଅନୁସାରେ ଏହି ଦିନ ବ୍ୟକ୍ତି ଯାହା ବି କିଛି ଦାନ କରିଥାଏ, ସେ ସବୁ ତାହା ପାଇଁ ସ୍ୱର୍ଗରେ ସଂରକ୍ଷିତ ହୋଇ ରହିଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଗୋଦାନ କରିବା ଦ୍ୱାରା ଗୁଣବାନ ସନ୍ତାନର ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପବିତ୍ର ନଦୀ, ସରୋବର ଏବଂ ଧର୍ମସ୍ଥାନରେ ସ୍ନାନ କରିବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ପୂର୍ଣ୍ଣିମାରେ ଦୀପଦାନ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦୀପଦାନ କରିବା ଦ୍ୱାରା ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏପରି ଏକ ଦିନ, ଯେଉଁ ଦିନରେ କି ଆପଣ ଆପଣଙ୍କ ଦେବତାମାନଙ୍କୁ ପ୍ରସନ୍ନ କରିପାରିବେ। ତେଣୁ ଏହି ଦିନକୁ ଦେବତାମାନଙ୍କୁ ପ୍ରସନ୍ନ କରିବାର ଏକ ବିଶେଷ ଦିନ ବୋଲି ଧରାଯାଇଥାଏ। ଏହି ଦିନ ପୂଜା ପାଠ କରି ବ୍ୟକ୍ତି ନିଜର କୃତ୍ୟ ତ୍ରୁଟିମାନଙ୍କର କ୍ଷମା ପ୍ରାର୍ଥନା ଭଗବାନଙ୍କ ପାଖରେ କରିପାରିଥାଏ। ଏହି ପୂର୍ଣ୍ଣିମାରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ବି ଅତି ଶୁଭ ମନାଯାଇଥାଏ। ଯଦି ସମ୍ଭବ ହୁଏ, ତେବେ ଆପଣ ଭଗବାନ ସତ୍ୟନାରାୟଣଙ୍କ କଥା ଏହି ପୂର୍ଣ୍ଣିମା ଦିନ ଅବଶ୍ୟ ଶୁଣନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ମୁଁ ଏବେ ଆପଣଙ୍କୁ କହିବି କାର୍ତ୍ତିକ ପୂର୍ଣ୍ଣିମା ବ୍ରତର କିଛି ବିଶେଷ ନିୟମାବଳୀ ବିଷୟରେ। ବନ୍ଧୁଗଣ, ପୂର୍ଣ୍ଣିମା ବ୍ରତ କରିବା ପାଇଁ ପ୍ରତ୍ୟେକ ଭକ୍ତମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରିବା ଉଚିତ। ସୂର୍ଯ୍ୟ ଉଦୟଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାର ଉଦିତ ଚନ୍ଦ୍ର ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବା ନିଷେଧ। ଯେଉଁ ଲୋକମାନେ ଏପରି ବ୍ରତ କରିନପାରନ୍ତି, ସେମାନେ ଏକବାର ଫଳ ଏବଂ ଦୁଧର ସେବନ କରିପାରିବେ। ଏଥିରେ ଅନ୍ନ, ଡାଲି ଏବଂ ନିୟମିତ ଲୁଣର ମଧ୍ୟ ଅନୁମତି ନାହିଁ। ଏହି ପୂର୍ଣ୍ଣିମା ଦିନ ସ୍ନାନ କରିବା ପରେ ତୁଳସୀ ପୂଜା ଅବଶ୍ୟ କରନ୍ତୁ ଏବଂ ସନ୍ଧ୍ୟାରେ ଦୀପଦାନ କରିବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ମା ତୁଳସୀଙ୍କୁ ଶ୍ୱେତ ରଙ୍ଗର କୌଣସି ମିଷ୍ଟାନ୍ନ ମଧ୍ୟ ଭୋଗରେ ଆପଣ ଅର୍ପଣ କରିପାରିବେ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ କୃପା ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। କାରଣ ଆଜିର ଦିନରେ ବୈକୁଣ୍ଠ ଧାମରେ ଦେବୀ ତୁଳସୀଙ୍କ ମଙ୍ଗଳମୟ ପରକାର୍ଯ୍ୟ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଦେବୀ ତୁଳସୀଙ୍କ ପୃଥିବୀରେ ଜନ୍ମଗ୍ରହଣ ହୋଇଥିଲା। ତେଣୁ ତୁଳସୀ ପୂଜା ଅବଶ୍ୟ କରନ୍ତୁ। ପୁରାଣରେ କାର୍ତ୍ତିକ ପୂର୍ଣ୍ଣିମାକୁ ପବିତ୍ର କୁହାଯାଇଛି। ତେଣୁ ଏହି ଦିନ ଭୁଲରେ ମଧ୍ୟ ପିଆଜ, ରସୁଣ, ମଦ୍ୟପ ସେବନ, ତାମସିକ ଭୋଜନ ସହିତ ବ୍ରହ୍ମଚର୍ଯ୍ୟର ମଧ୍ୟ ଏହି ଦିନ ପାଳନ କରନ୍ତୁ। କାର୍ତ୍ତିକ ମାସରେ ମହାଦେବ ଏବଂ ମା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ ଜନ୍ମଗ୍ରହଣ କରିଥିଲେ। ତେଣୁ କାର୍ତ୍ତିକେୟଙ୍କ ମୂର୍ତ୍ତି ବା ମେଢ଼କୁ ଏହି ଦିନ ପୂଜାର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ ମାସ ଏକ ଧାର୍ମିକ ମାସ ଅଟେ। ମାସଯାକ ଧର୍ମ, ଦାନ, ପୂଜା, ହବିଷ କରିସାରିବା ପରେ ଅନ୍ତିମ ଦିନରେ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଆମର ଏକ ପରମ୍ପରା ଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣର ବିଧିବିଧାନ ସମ୍ପର୍କରେ। ଓଡ଼ିଆ ସଂସ୍କୃତିର ପୂର୍ବ କାଳରେ ସାଧବ ପୁଅମାନେ ନୌକାରେ ଯାତ୍ରା କରି ଦୂର ଦେଶକୁ ଯାଇ ବାଣିଜ୍ୟ କରୁଥିଲେ ଏବଂ ଫେରିଲା ବେଳେ ବିଭିନ୍ନ ଧନ ସମ୍ପତ୍ତି ନେଇ ଘରକୁ ଆସୁଥିଲେ। ଏହି ସଂସ୍କୃତି ପରମ୍ପରା ଅନୁସାରେ ଡଙ୍ଗା ଭସା ହୋଇଥାଏ। ଏହି ଦିନ ସାଧବାଣୀମାନେ ସାଧବ ପୁଅଙ୍କୁ ବନ୍ଦାପନା କରି ବାଣିଜ୍ୟ କାରବାର ପାଇଁ ପଠାଉଥିଲେ ଏବଂ ସେହି ଉଦ୍ଦେଶ୍ୟରେ କଦଳୀ ପଟୁଆରେ ଡଙ୍ଗା ତିଆରି କରି ଡଙ୍ଗା ଆମେ ଭସାଇଥାଉ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା ପାଇଁ ପୂର୍ବ ରାତ୍ରିରୁ ଏକ କଦଳୀ ପାଟୁକା କିମ୍ବା ସୋଲ ଡଙ୍ଗା କିଣିକି ଆଣି ରଖିବେ। ପ୍ରଥମେ ଡଙ୍ଗାରେ କିଛି ଅରୁଆ ଚାଉଳ, ପାନ, ଦୁବ, ବରକୋଳି ପତ୍ର ଏବଂ ଭୋଗ ରୂପରେ କିଛି ଉଖୁଡ଼ା ଆଣି ରଖିବେ ଏବଂ କାଠିରେ ସଳିତା ଦ୍ୱାରା ଦୀପ ପ୍ରସ୍ତୁତ କରିବେ, ନଚେତ୍ ଛୋଟ ଦୀପ ମଧ୍ୟ ଜଳେଇ ପାରିବେ। ଏହାପରେ ପାଖରେ ଥିବା ନଦୀ, ନାଳ, ପୋଖରୀରେ ଯାଇ ଡଙ୍ଗାକୁ ଭସାଇ ଦେବେ ଏବଂ ଦୀପରେ ବନ୍ଦାପନା କରି କହିବେ ଯେ ଆ କା ମା ବେଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏତିକି କହି ଡଙ୍ଗାକୁ ଭସେଇ ଦେବେ। ବୋଇତ ବା ଡଙ୍ଗା ଭସାଇ ସାରିବା ପରେ ଆପଣ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରନ୍ତୁ, କାରଣ ଏହି ଦିନ ଠାକୁରଙ୍କ ଦର୍ଶନ କରିଲେ ଅତ୍ୟନ୍ତ ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।